ଏବେ ତ ହେଇଛି 4:30, ମୁଁ ଉଠି ପଡ଼ିଲିଣି ଆଉ ଗାଧେଇ ସାରିଲିଣି। ଆଜି ହେଉଛି ପଞ୍ଚୁକ। ପଞ୍ଚୁକରେ ମୁଁ ଗାଧେଇ ଗ୍ରାମ ଦେବୀଙ୍କ ପାଖକୁ ଏବେ ଯାଉଛି। ଚାଲନ୍ତୁ ଯିବା ଆଉ ଚଉରା ମୂଳଠିକି। ଦେଖନ୍ତୁ, ଇଏ ଆମ ଗ୍ରାମଦେବୀ ମା ପିତାବଳୀ। ମାଆଙ୍କର ଆଶୀର୍ବାଦ ନେବା ପାଇଁ ମୁଁ ଏଠିକି ଏବେ ଆସିଛି। ଦେଖନ୍ତୁ, ଏଇ ହେଉଛନ୍ତି ଆମର ଗ୍ରାମଦେବୀ ମା। ଆପଣମାନେ ବି ଏଇଠି ମାଆଙ୍କୁ ପ୍ରଣାମ କରିଦିଅନ୍ତୁ ଆଉ ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ। ମନ୍ଦିର ପାଖରେ ତ ଏକ ପୋଖରୀ ମଧ୍ୟ ଅଛି ଆଉ ମୁଁ ଏଇଠି ମଧ୍ୟ ପୂଜା କଲି। ଆଉ ମୁଁ ତ ମାଆଙ୍କର ଆଶୀର୍ବାଦ ନେଇକି ଆସିଲି। ଏଠି ଘରେ ଚଉରା ପୂଜା ହେଉଛି, ଶାଶୁ ଏଠି ପୂଜା କରୁଛନ୍ତି, ମନ୍ଦିର ଯିବେ, ପୁଣି ମୁଁ ପୂଜା କରିବି। ଏଇଠି ସମସ୍ତେ ଏଇଠି ପୂଜା କରୁଛୁ ଆମେ। ନଡ଼ିଆ ନିଅ। ମୁଁ ତ ଏବେ ଚଉରା ପୂଜା କରୁଛି କାର୍ତିକ ମାସ ପଞ୍ଚୁକରେ। ଆପଣମାନେ ବି ମଧ୍ୟରୁ କେମିତି ପୂଜା କରୁଛନ୍ତି ଆପଣଙ୍କ ଘରେ ତୁଳସୀ ପୂଜା, ଆଉ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ ବୋଲି ମୁଁ ଆଶା କରୁଛି। ଏବେ ତ ପୂଜା ସରିଲା, ଚାଲନ୍ତୁ ଘରେ ଆଉ କ'ଣ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ସବୁ ପୂଜା ପୂଜି ସରିଗଲାଣି। ଆଉ ଦେଖନ୍ତୁ, ଆଦ୍ୟାଶା ଟିଉସନ୍ ଯିବାକୁ ବାହାରି ପଡ଼ିଲାଣି। ଝିଅ, ପଢ଼ା ହେଇଗଲା? ଆଉ ତାକୁ ତା ସାଙ୍ଗ ଡାକି ଆସିଛି। ହାଇ କର। ତମ ନାଁ କ'ଣ ଝିଅ?
ବୈଶାଖୀ।
ଟାଇଟେଲ୍ କୁହ।
ବୈଶାଖୀ କୁଣ୍ଡ।
କେଉଁ କ୍ଲାସ୍ ପଢୁଛ? ବଡ଼ ପାଟି ଟିକେ କୁହ।
ପଞ୍ଚମ।
ପଞ୍ଚମ କ୍ଲାସ୍। ଆମ ଝିଅର କ୍ଲାସମେଟ୍ ଇଏ, ଆମ ଝିଅର ସାଙ୍ଗ। ଗୁଦୁଲି ମାକୁ ଗୁଦୁଲି ବୋଲି ଡାକେ। ଆଉ ଏବେ ତ ଝିଅ ଟିଉସନ୍ ଯିବ ଭାରି ହେଇଗଲାଣି। ଆଉ ପୁଅ ତ ଶୋଇଛି, ଉଠିନି ଆହୁରି। ଚାଲନ୍ତୁ, ମୁଁ ଝିଅର ସବୁ ରେଡ଼ି କରି ତାକୁ ଛାଡ଼ିକି ତାପରେ ଭିଡ଼ିଓ କରୁଛି। ଏଇ ଦାଣ୍ଡରେ କର। ଆଦ୍ୟା ବି ରେଡ଼ି ହେଇଗଲା, ଚାଲିବ ଟିଉସନ୍କୁ। ଝିଅ, ଆଦ୍ୟା ତ ପଳେଇଲା ଏବେ ଟିଉସନ୍କୁ। ଚାଲନ୍ତୁ, ଘରେ ମୋର କାମ ସବୁ ଚାଲିବ। ପୁଅକୁ ଉଠେଇବି, ପୁଅ ତ ଉଠିନି ଆହୁରି, ଶୋଇଛି। ପୁଅକୁ ଉଠେଇବି। ଚାଲନ୍ତୁ, ଆଉ କ'ଣ କାମ କରିବି ଘରେ ସବୁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି। ଯଦି ମୋ ଚ୍ୟାନେଲରେ ଆପଣମାନଙ୍କ ଭିତରୁ କିଏ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋତେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଭିତରୁ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ଯାଇ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଏବେ ତ ଚଟାପଟ ମୁଁ ରୋଷେଇ କରିଦେବି। ଆପଣଙ୍କ ଘରେ ତ ସକାଳୁ ଜାଣିଥିବେ, ସମସ୍ତଙ୍କ ରୋଷେଇଟା ଆଗ। ମହାପ୍ରଭୁ ତ ସରିଲାଣି ଆଉ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଲିଣି। ରୋଷେଇବାସ ଆଗ ସାରିଦିଏ। ସାରିଲା ପରେ ଆଜି ତ ଏକାଦଶୀ ଆଉ ପଞ୍ଚୁକ, ଜାଣିଥିବେ ସାଧା, ସମସ୍ତଙ୍କର ବି ଆଜି ସାଧା ହିଁ ହେଇଥିବ। ଏପଟେ ତ ବସେଇ ଦେଇଛି କଟି ପୋଟଳ ଆଳୁ ଫ୍ରାଏ ବସେଇ ଦେଇଛି। କଟି ପୋଟଳ ଆଳୁ ଝୁଲଣ ଆଉ ଆଳୁ ଭାଜିବି। ଆରପଟେ ଏପଟେ ବସେଇ ଦେଇଛି ଝୁଲଣ ଆଳୁ ଭଜା ପକେଇବି। ଏପଟେ ପିଆଜ କଷୁଛି। ଆଦିତ୍ୟକୁ ଉଠେଇକି ତା ନିତ୍ୟକର୍ମ ସବୁ କରିଦେବି, ତାପରେ ଆଉଥରେ ଆସିକି ଦେଖିବି। ଏବେ ତ ତରକାରୀ ବି ସିମ୍ରେ ବସେଇ ଦେଇଛି, ଭଜା ବି ସିମ୍ରେ ବସିଛି, ଭାତ ତ ହେଇଗଲାଣି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆଜି ତ ହେଲା କାର୍ତିକ ମାସ ଏକାଦଶୀ। ମୋ ଶାଶୁ ଶଶୁର ଏଇଠି ଏକାଦଶୀ କରୁଛନ୍ତି, ସେଥିପାଇଁ ମୁଁ ମୁରୁଜ ପକାଉଛି ଆଉ ସେମାନେ ପୂଜା କରିବେ। ଆଉ ଏଇଟା ତ ପୁଅ ପିଲାମାନେ ପୂଜା କରନ୍ତି, ସେଥିପାଇଁ ଶ୍ୱଶୁର ପୂଜା କରିବେ, ମୋ ଶାଶୁ ବତେଇ ଦେବେ, ସେ ପୂଜା କରି କରିଦେବେ। ତାଙ୍କେ ତ ପୂଜା କେବେ କରିନାହାନ୍ତି, ତାଙ୍କୁ କିଛି ଆସିନି।
ଗାଧେଇଛି।
ଆଉ ଦେଖନ୍ତୁ, ମୁଁ ମୁରୁଜ ପକାଉଛି। ମୋ ମୁରୁଜ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ ନିହାତି ଭାବରେ। ଶ୍ୱଶୁର ତ କହିଲେ, ଏଇଠି ଆସେ ଝିଅ, ଭିଡ଼ିଓ କରିବୁ ଆମେ ପୂଜା କଲାବେଳେ। ସେଥିପାଇଁ ମୁଁ ଏବେ ଭିଡ଼ିଓ କରୁଛି। ଆଉ ଆଦ୍ୟା ବସିଛି ଏଠି, ଗାଧେଇଛି ନା ନାହିଁ ତାର ଠିକ୍ ନାହିଁ, ବୋଲୁଛି ମୁଁ ଗାଧେଇଛି ବୋଲି କହିକି ବସି ପଡ଼ିଛି ଏଇଠି ଚକା ପକେଇକି।
ବସ, ପୂଜା କର। ନିଅ ଚନ୍ଦନ ତିଲକ ଆଗ ତମେ ମାର। ଚନ୍ଦନ ତମ ହାତରେ ଗୋଡ଼ରେ ମାର ଚନ୍ଦନ ତିଲକ। ମହାପ୍ରଭୁ ଟିକେ ସରାଇ ତମେ ମାର।
ତିଲକ।
ହେଇଆ ପରା ତିଲକ, ଆଉ କଣ କି ତିଲକ ଆଜି ଲଗା ହବ ଚନ୍ଦନ। ଭୋଗ କର। ଗୁଡ଼ରେ ଦଳୁନ ଯୋଉ କଦଳୀ, ଆରେ ହେଇଥିରେ ଅଛି, ସେଇଥିରେ ଗୁଡ଼ ଅଛି, ସେଇ ଗିନାରେ। ହଁ, ଧର। ଏମିତି ବତେଇ ସେମିତି କର। ତତର ମାରି ଠାକୁରଙ୍କ ପୂଜା କର। ହଁ, ନଇଁ ପଡ଼।
କିଛି ଜାଣିବାର ନାହିଁ।
ହଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ କହିକି ଥୁଅ। ହଁ, ଆଗ ଜଗନ୍ନାଥଙ୍କ ନାଁ କହିକି ଥୁଅ।
ଜଗନ୍ନାଥ।
ଏପଟୁ ହେପଟୁ ବା ହେପଟୁ। ହଁ, ଥୁଅ। ସେ ପତ୍ରରେ ଯେମିତି ସମସ୍ତେ ରହିବେ, କିଛି ଜାଣୁନାହାନ୍ତି। ସୁଦର୍ଶନ ହାତରେ କଣ କଦଳୀ ଯାଉଛି କି? ଏବେ ଗଣେଶ ଥୁଅ, ଗଣେଶ ବି ଥୁଅ। ମୁଣ୍ଡିଆ ମାରି ପକେଇଲେ କିଛି ନଥିବ କି? ଆରେ 33 କୋଟି ଦେବା ଗଣେଶ। ଏଇ ଯୋଉ ପତ୍ର।
ପାଣି ଛଡ଼େଇବନି?
ନାଇଁ, ରହ, ଦିଆ ହେଇନି। ହଁ, ଏ ପତ୍ର ତିନି ଠାକୁରଙ୍କ ତିନି ମୂର୍ତ୍ତି ଦିଅ। ଯେତେ ପୂଜା କଲେ ଲାଭ ନାହିଁ, ଚାରି ଠାକୁରଙ୍କ ଚାରି ମୂର୍ତ୍ତି ଆଗ ଦେବ। ଏ ମହାଦେବ ଦିଅ। ଏଇଟା ଏଇଟା ମାଇକ୍ ନାହିଁ, ସେ ପୂଜା ନୁହଁ। ଏଇଠି ଏଇ ମା ସୁଦର୍ଶନ। ହଁ, ଏଇଟା ଏଇ ଦିଅ, ଦିଅ ମହାଦେବ ସବୁଠି ଦିଅ। ହଁ, ଏଠି ଦିଅ, ଏଠି ଦିଅ, ଏଠି ଦିଅ, ସବୁଠି ଦିଅ, ମହାଦେବ ଦିଅ। ହଁ, ଏଇ ଫୁଲ ପକା, ଫୁଲ ସବୁଥିରେ ପକା। ସବୁ ନଉନ ଫୁଲ, କଣ ହବ କି ଆଉ ସବୁ ଢାଳ। ହଁ, ଢାଳ ଏଠି, ଏଠି ତିନି ସବୁଠି ଢାଳ। ହଁ, ଏଠି ଟିକେ ରଖିଦେଇଥାଅ, ଏଠି ଏଇ ପଟେ ରଖିଦେଇଥାଅ। ହଁ, ନିଅ ପାଣି ଛାଡ଼, ଧର ଏ ଫୁଲ ଧର, ପାଣି ଛାଡ଼। ନ ବସି ପଡ଼ୁଛ, କଣ୍ଟା କଣ ହେଉଛି? ଠିଆ ହେଇକି କରନ୍ତି। ହଁ, ଏଇପଟୁ, ଏଇପଟୁ, ଏଇପଟୁ। ହଁ, ପାଣି ହାତରେ ଯାଉଛି କି ନା ଓଦା ହେଇଯାଉଛି ଘର? ଠାକୁରଙ୍କୁ ପୂଜା କରିବାକୁ ଏତେ ଇଏ ଲୋକ। ହଁ, ଏମିତି ଥାଳି ଧର, ହେ ଜଗନ୍ନାଥ ସ୍ୱାମୀ କହିକି ଥାଳି ଧରିକି ଥୁଅ। ହଁ।
ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଦୀପ ବୁଲା। ଦୀପ ବୁଲା।
ପ୍ରଭୁ ହେ ଉଦ୍ଧାର କର।
ଝିଅ ଲୋ, ମୁଣ୍ଡିଆ ମାର।
ଶ୍ୱଶୁର ତ ଏବେ ପୂଜା କଲେ। ତାଙ୍କ ପୂଜା କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବାକୁ ଜମାରୁ ବି ଭୁଲିବେନି।
ପ୍ରଭୁ।
ଲଗେଇଛି, ସେ ଲଗେଇଛି, ଲଗେଇ ତମେ ଆସ। କାର୍ତିକ ମାସ ଆଜି ବଡ଼ ଏକାଦଶୀ, ସେଥିପାଇଁ ଆମେ ଜଗନ୍ନାଥଙ୍କୁ ପୂଜା କରୁଥିଲୁ।
ତମେ କହୁନା।
କହୁନ କିଏ ପୂଜା କରୁଥିଲୁ।
ସେଥିପାଇଁ ତାକୁ ପୂଜା କରୁଛୁ ଠାକୁର।
ହଁ।
ଝିଅ।
ଆଦ୍ୟା ଭୋଗ ଖାଇବା ପାଇଁ ଏଇଠି ବଇଛି। ହାଇ କର ଝିଅ, ହାଇ କରେ।
ଧର, ଧର, ଧର।
ଏଇଠି କଦଳୀ ଆଉ କ'ଣ ଭୋଗ ହେଇଥିଲା ଦେଖି। କଦଳୀ, ଚିନି ନା?
ଗୁଡ଼।
କଦଳୀ ଆଉ ଗୁଡ଼ ଏଇଠି ପୂଜା ହେଇଥିଲା। କାର୍ତିକ ମାସ ବଡ଼ ଏକାଦଶୀ, ସେଥିପାଇଁ ଆଜି ଘରେ ପୂଜା ହେଉଥିଲା। ଆଉ ଏବେ ତ ପୂଜା ସରିଲା। ଆଜିର ଭିଡ଼ିଓ ଏତିକି ରଖିଦେଉଛି। Bye bye.